ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା। ଆଜିର ପ୍ରେସ୍ ମିଟ୍ରେ ଯାତ୍ରା ଗ୍ରାଣ୍ଡ ମହଲର ପ୍ରେସ୍ ମିଟ୍ ହେଉଛି, ଯାହାର ପ୍ରଯୋଜିକା ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ସାହୁ। ତେଣୁ ମୋତେ ଡକେଇଥିବାରୁ ମୁଁ ବହୁତ କୃତଜ୍ଞ ତାଙ୍କ ପାଖରେ ଇଏ କରୁଛି।
କ'ଣ ପାର୍ଟି ନେଇ କେତେ କ'ଣ ଆଶାବାଦୀ ଅଛନ୍ତି, କୋଉ ଭଳିଆ ନାଟକ ଏଥର ଭେଟି ଦେଉଛି?
ପାର୍ଟିକି ନେଇକି ଆମେ ବହୁତ ଆଶାବାଦୀ ଅଛୁ, ଯେହେତୁ ଆମେ ଦୀର୍ଘ 34-35 ବର୍ଷର ସଙ୍ଗୀତ ନିର୍ଦ୍ଦେଶକ, ଏଇ ଯାତ୍ରାଠୁ ଆରମ୍ଭ କରି ଫିଲ୍ମଠୁ ଆରମ୍ଭ କରି କ୍ୟାସେଟ୍ ପର୍ଯ୍ୟନ୍ତ। ତେଣୁ ଏ ପାର୍ଟିର ଉନ୍ନତିର ଆହୁରି ଉନ୍ନତି ହେଉ, ଯେତିକି ମୋର ଆଶା ଓ କାମନା। ଜୟ ଜଗନ୍ନାଥ।
ଗୋଟେ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଥିଲା, କେମିତି କ'ଣ ସେ ଦାୟିତ୍ୱକୁ ଆପଣ ନିର୍ବାହ କରିଛନ୍ତି ଏବଂ କେଉଁ କେଉଁ ଭଲ ଭଲ ଗୀତ ଏଥର ଭେଟି ଦେଇଛନ୍ତି?
ନାଇଁ, ସେଇଟା ତ ଲୋକମାନେ କହିବେ କେତେ ଭଲ ଗୀତ ମୁଁ ଦେଇଛି କି ନାହିଁ। ଲୋକମାନଙ୍କର ସେ ଆଶୀର୍ବାଦ ଅଛି, ସେ ଭଲ ପାଇବା ଅଛି ବୋଲି ମୁଁ ଆଜି ଭଲ ଗୀତ କରିପାରୁଛି। ଠାକୁରଙ୍କର ସେ ଆଶୀର୍ବାଦ ଅଛି ବୋଲି। ତେଣୁ ଏ ପାର୍ଟି ପାଇଁ ଯେଉଁ ବି ଗୀତ କରିବି ନିଶ୍ଚୟ ମାର୍କେଟରେ ହିଟ୍ ହେବ ବୋଲି ମୋର ଆଶା।
କୋଉ ଗୀତଟି ଆପଣଙ୍କ ମନକୁ ଛୁଇଁଛି ଏଥର, କୋଉ ଗୀତଟି ବେଶୀ ମାର୍କେଟ ହାଇଲାଇଟ୍ କରିବେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ସେମିତି କହିହେବନି। ନାଟକ ନେଇକି ଗୀତ କେତେବେଳେ ଦର୍ଶକ କେଉଁ ଗୀତ ଗ୍ରହଣ କରୁଛନ୍ତି କ'ଣ ନାହିଁ। ବେଳେବେଳେ ଖରାପ ଗୀତ ବି ଲୋକ ଗ୍ରହଣ କରିଦେଉଛନ୍ତି, ବେଳେବେଳେ ଭଲ ଗୀତ ବି ତଳେ ରହିଯାଉଛି। ସେମିତି କିଛି କହିହେବନି।
କେତେଟା ଗୀତ ଏଥର ନିର୍ଦ୍ଦେଶନ ଦେଇଛନ୍ତି ଆପଣ?
ଏଥର ଯାତ୍ରାରେ 2024-25, 24-25 27ଟା ବହିରେ ଦେଇଥିଲି। ତେଣୁ ଏ ବର୍ଷ ସେଇ 25-27ରୁ ବହି ହେବ।
ଏ ପାର୍ଟିରେ କେତୋଟି ଗୀତ ଆପଣଙ୍କ?
ଏ ପଟରେ ଗୋଟିଏ ନାଟକରେ ଗୀତ ଅଛନ୍ତି। ମୋର ଡିରେକ୍ଟର ଅଛନ୍ତି ସୁବୋଧ ମିଶ୍ର, ଆଉ ଜଗନ୍ନାଥ ବାବୁ ଅଛନ୍ତି ତାର ରାଇଟର। ମୁଁ ସଙ୍ଗୀତ ଦାୟିତ୍ୱରେ ଅଛି। ଏବଂ ଏ ପାର୍ଟିର ଯିଏ ପରିଚାଳକ ହକ ବାବୁ, ସେ ବହୁତ ଭଲ ଲୋକ ଏବଂ ତାଙ୍କର ସବୁ କମିଟିମାନଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ। ତେଣୁ ସିଏ ଏ ପାର୍ଟିକୁ ଆହୁରି ସୁଚାରୁ ରୂପେ ତୁଲେଇ ନେବେ ବୋଲି ମୋର ଆଶା।
ଯାତ୍ରା ବିବାଦ ଭିତରେ ଲାଗୁଛି ଆପଣଙ୍କୁ କୋଉଠି ନା କୋଉଠି ଏ ସମସ୍ତଙ୍କ ମନରେ ଗୋଟେ ଜାଗା କିଣିପାରିବେ ପାର୍ଟି?
ନାଇଁ, ଏମିତି କିଛି ନାହିଁ। ଇଏ ଆଜ୍ଞା ଚାଲିଛି, ଏମିତି ଚାଲିଥିବ, ସେଥିରେ କିଛି ନାହିଁ। ଇଏ କଳାକାର ଭିତରେ କଥା, ଆମ ଭିତରେ ରହିବା କଥା। ଓକେ।